ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy New Year all friends. ନୂଆ ବର୍ଷରେ ଚାଲନ୍ତୁ ନୂଆ ଏକ ରେସିପି ବନେଇବା। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ମିଲ୍କ ବ୍ରେଡ଼୍ ରସମଲାଇ। ଚାଲନ୍ତୁ, ଏହାର କ'ଣ କ'ଣ ଦରକାର ଦେଖିନେବା। ଦେଖନ୍ତୁ, ଏପରି ବ୍ରେଡ଼କୁ ଏପରି ବହୁତ କମ୍ ସାମଗ୍ରୀରେ ହୋଇଥାଏ। ଦେଖନ୍ତୁ, କ୍ଷୀର ଲିଟରଟି ଏପରି ଫୁଟାଇଦେବା। କ୍ଷୀର ଲିଟରଟି ଫୁଟାଇଦେବା। ବ୍ରେଡ଼କୁ ଏପରି ଯେଉଁ ବ୍ରାଉନ୍ କଲର୍ ସାଇଡ଼୍ ଆଗ କାଟିଦେବା। ଏପରି ଚାରି ସାଇଡ଼୍ କାଟିଦେବା। ତାପରେ ଆମେ ଆକୁ ଗୋଟେକୁ ଚାରିଟା କରିବା। ଯଦି ଆପଣଙ୍କର ବଡ଼ ଲାଗୁଛି, ଆପଣମାନେ ଏପରି 9ଟା ମଧ୍ୟ ଏପରି କରିପାରିବେ, ଛୋଟ ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଏପରି ଚାରି ସାଇଡ଼୍ ମଧ୍ୟ କାଟିଦେଲିଣି। ମଝିରେ ମୁଁ ଏପରି କାଟୁଛି। ଦେଖନ୍ତୁ, ଏପରି ହେଇଗଲା। ଆଉ ଗୋଟେ ମଝିରେ ଗୋଟେ କାଟିଦେବା। ଦେଖନ୍ତୁ, ଏପରି ମୁଁ କରିଛି। ଏପରି ସବୁ ଯାକ କରିବା। ଦେଖନ୍ତୁ, ମୁଁ ଏପରି ଛୋଟ ଛୋଟ କରି କରିଛି। ସେହିପରି ଆଉ ଗୋଟେ କରିବି, ଦେଖେଇଦେବି। ଚାଲନ୍ତୁ, ଏପରି ବ୍ରାଉନ୍ କାଟିଦେବା। ବ୍ରାଉନ୍ କାଟି ଦେଇକିରି ମଝିରେ ଏପରି ଦେଖନ୍ତୁ, ଏପରି ଚାରି ସାଇଡ଼୍ ବ୍ରାଉନ୍ କାଟି ଦେଉଛି। ଏପରି କାଟି ଦେଇକିରି ମଝିରେ ମଧ୍ୟ ଗୋଟେକୁ ଚାରି କରିଦେବା, ଚାରି ଭାଗ କରିଦେବା। ଦେଖନ୍ତୁ, ଏପରି ମୁଁ କରିସାରିଛି। ଏବେ ଚାଲନ୍ତୁ କରେଇ ବସେଇବା। ଦେଖନ୍ତୁ, ଏପରି ହେଇଛି। ଏପରି କାଟିଦେଲି। ଦେଖନ୍ତୁ, ଏପରି କରିଛି, ଛୋଟ ଛୋଟ କରି କରିଛି। ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ସାମାନ୍ୟ ହେଇଛି। ଦେଖନ୍ତୁ, ଆମର କ୍ଷୀର ମଧ୍ୟ ଏବେ ଫୁଟିଗଲାଣି। ଇଏ ଆମର ଆଉ ଟିକେ କ୍ଷୀର ଫୁଟୁ। ଏବେ ଆମେ କରେଇରେ ତେଲ ଟିକେ ଦେବା ଆଉ ବ୍ରେଡ଼କୁ ଆମେ ଛାଣିବା। ଦେଖନ୍ତୁ, ଅଳ୍ପ ହିଁ ତେଲ ଦେଇକିରି ଏପରି ଛାଣିଦେବା ବ୍ରେଡ଼କୁ। ଏପରି ସବୁ ଯାହା ବ୍ରେଡ଼୍ ଛାଣିବା। ଯେତିକି ଧରିବ ସେତିକି ହିଁ ପକାଇବେ। ଦେଖନ୍ତୁ, ଏପରି ମୁଁ ଅଳ୍ପ ହିଁ ପକାଇଛି, ବେଶୀ ପକାଇନି। ଏପରି ଗୋଟେ ସାଇଡ଼୍ ହେଇଗଲେ ଏପରି ଗୋଟେ ସାଇଡ଼୍ ହିଁ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲା, ଆଉ ଓଲଟେଇ ଦେଲି ମୁଁ ଆଉ ଗୋଟେ ସାଇଡ଼୍। ଏପରି ସବୁ ଯାକ ଏପରି କରିଦେବା। ଇଏ ଆମର ଟିକେ ହେଇଗଲା ପରେ ଆକୁ ବାହାର କରିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି, ଆକୁ ବାହାର କରିଦେବା। ପୁଣି ଥରେ ଆଉ ଗୋଟେ ବେଚ୍ ପକାଇବା। ଆଉ ଗୋଟେ ବେଚ୍ ପକାଇଦେବା ଏପରି। ଆକୁ ମଧ୍ୟ ଏପରି ହିଁ ଓଲଟେଇବା। ଗୋଟେ ସାଇଡ଼୍ ହେଇଗଲେ ଆଉ ଥରେ ଗୋଟେ ସାଇଡ଼୍ ଓଲଟେଇ ଦେବା। ଓଲଟେଇ ଦେବା ଆକୁ ମଧ୍ୟ। ଦେଖନ୍ତୁ, ଏପରି ସବୁ ଯାକ ମଧ୍ୟ ଓଲଟେଇ ଦେବା। ସଙ୍ଗେ ସଙ୍ଗେ କରିବାକୁ ପଡ଼ିବ, ନହେଲେ ଆମର ସେ ପୋଡ଼ିଯିବ ମଧ୍ୟ। ଏବେ ଆମେ କଷ୍ଟାର୍ଡ଼ ପକାଇବା କ୍ଷୀରରେ। ଆକୁ ଦେଖନ୍ତୁ, ଏହିପରି କ୍ଷୀର ଆମର ତ ଫୁଟି ଯାଇଛି। ଆକୁ ଗୋଟେ ବେଲାଡ଼ି ଆଣିବା। ଥଣ୍ଡା କ୍ଷୀର ଅଳ୍ପ ରଖିଛି, ଥଣ୍ଡା କ୍ଷୀର ପକାଇଦେବା। ତାପରେ ଗରମ କ୍ଷୀର ପକାଇବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଯାଇଛି ମଧ୍ୟ ଇଏ। ଦେଖନ୍ତୁ, କଷ୍ଟାର୍ଡ଼ରେ ଥଣ୍ଡା କ୍ଷୀର ଅଳ୍ପ ପକାଇ ଦେଇଛି ଆଗରୁ, ତାପରେ ଗରମ କ୍ଷୀର ଟିକେ ପକାଇଲେ, ଗରମ କ୍ଷୀର ପକାଇଲେ ସିଏ ଆଉ ଯେଉଁ ବିଣ୍ଡା ବିଣ୍ଡା କିମ୍ବା ମେତା ରହିବ ନାହିଁ। ଏପରି ଗରମ କ୍ଷୀର ପକାଇ ଆକୁ ମିକ୍ସ କରିଦେବା। ଏବେ ଆମର ଇଏ କଷ୍ଟାର୍ଡ଼ ମଧ୍ୟ ମିଳିଯାଇଛି। ଏବେ କଷ୍ଟାର୍ଡ଼ ପକାଉଛି। କଷ୍ଟାର୍ଡ଼ ପକାଇବା ଏକାନି ମିକ୍ସ କରିବା, ନହେଲେ ସେ ପୁଣି ଆଉ ଥରେ ଗୋଟା ଗୋଟା ହେଇଯିବ, ଗୁଳା ଗୁଳା ହେଇ ରହିଯିବ। ଏକୁ ଏପରି ମିକ୍ସ କରିବା। ଦୁଇ ସାଇଡ଼୍ରେ ଏପରି ଗୋଟେ ହାତରେ ପକାଇବା, ଗୋଟେ ହାତରେ ଆକୁ ମିକ୍ସ କରିବା। ଦେଖନ୍ତୁ, ସେଥିରେ ଆମେ ଚିନି ପକାଇବା ମିଠା ଅନୁସାରେ। ଆପଣମାନେ ଯେତିକି ମିଠା ଖାଉଥିବେ ତା ଅନୁସାରେ ଚିନି ପକାଇବେ। ଏପରି ମୁଁ 5 ଚାମଚ ପକାଇଛି। ଆମର ଦେଖନ୍ତୁ, ଆଉ ଚିନି ପକାଇ ସାରିଛି। ଆକୁ ମିକ୍ସ କରିଦେବା ମଧ୍ୟ। ଏପରି ମିକ୍ସ କରିସାରିଛି। ଆକୁ ପୁଣି ଥରେ ଫୁଟିବାକୁ ଛାଡ଼ିଦେବା। ଟିକେ 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସ୍ଲୋ ଜାଳରେ ଏପରି ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଇଏ ଆମର ମଧ୍ୟ ଏବେ ଫୁଟିଗଲାଣି। ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ କାଜୁ, ବାଦାମ, କିସମିସ, ପିସ୍ତା ବାଦାମ। କାଜୁକୁ ଦେଖନ୍ତୁ, ଏପରି କାଟି ଦେଇଛି। ଆଉ ପିସ୍ତା ବାଦାମ, ବାଦାମ ଦୁଇଟା ଏପରି କାଟିଦେବା। ଏପରି ଛୋଟ ଛୋଟ କରି କାଟିଦେବା। ଏପରି ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ଏପରି ସବୁ ଯାକ କାଟି ଦେଇଛି। ଏପରି ସବୁ ଯାକ କାଟି ଦେଇକିରି ଏପରି ସବୁ ଯାକ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ପିସ୍ତା ବାଦାମ, ବାଦାମ, କାଜୁ ଆକୁ ସବୁ ଯାକ ଛୋଟ ଛୋଟ ଏପରି କାଟିଦେଲି। ଏବେ ଦେଖନ୍ତୁ, ବ୍ରେଡ଼୍ ମଧ୍ୟ ଆମର କେମିତି ସାଉଣ୍ଡ ମଧ୍ୟ ଆସୁଛି। ବ୍ରେଡ଼୍ ମଧ୍ୟ ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସାଉଣ୍ଡ ଶୁଣାଉଛି, ଆପଣମାନେ ଶୁଣିପାରିବେ ମଧ୍ୟ।
ଏପରି
ଚାଲନ୍ତୁ, ବ୍ରେଡ଼୍କୁ ଆମେ ଗୋଟେ ଜାଗାରେ ରଖିବା, ବଡ଼ ଜାଗାରେ। ଏପରି ବଡ଼ ଜାଗାରେ ରଖିବା। ରଖିକିରି ଆମେ ଯେଉଁ କଷ୍ଟର୍ଡ଼ ବନେଇଥିଲେ, ମିଲ୍କ କଷ୍ଟର୍ଡ଼, ତାକୁ ଏଥିରେ ଦେଇଦେବା। ମିଲ୍କ କଷ୍ଟର୍ଡ଼ ବା ରସମଲାଇ, ମିଲ୍କ ରସମଲାଇ ବୋଲି କହୁଛନ୍ତି। ଏଥିରେ ଆମେ ଦେବା। ତାପରେ ଆମେ ଯେଉଁ କାଜୁ ବାଦାମ, ପିସ୍ତା ବାଦାମ ଯେଉଁ କାଟିଥିଲେ, ଏଥିରେ ଆମେ ପକାଇଦେବା ସବୁ ଯାକ। ଦେଖନ୍ତୁ, ଏପରି ସବୁ ଯାକ ସଜାଇଦେବା। ବହୁତ ସୁନ୍ଦର ମଧ୍ୟ ଦେଖାଯାଏ, ବହୁତ ଟେଷ୍ଟି ମଧ୍ୟ ଥିଲା। ଏପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ଏହିପରି ହେଇଛି ବ୍ରେଡ଼୍ ରସମଲାଇ। ଦେଖନ୍ତୁ, ବହୁତ ତା ଲୁକ୍ ମଧ୍ୟ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହିପରି ହେଇଛି। ଏପରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଏହିପରି ହେଇଛି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।